Hi everyone, good morning, welcome back to my new vlog. ତ ଆଜି ହେଉଛି ସଣ୍ଡେ, ମାନେ ଆମ ଖୁଦୁରୁକୁଣୀ ପୂଜାର ଫାଷ୍ଟ ଡେ। ତ ବାକି ଆଜି ସମସ୍ତେ ଫୁଲ ତୋଳିବା ପାଇଁ ରାତିରେ ଯାଇଥିଲେ। କାଲି ମୁଁ ପୁରା ଫୁଲ୍ ଟାୟାର୍ଡ଼ ଥିଲି, ତ ସକାଳେ ମୁଁ ଉଠି ହିଁ ପାରିଲିନି। ଆଉ ମୋତେ ଥଣ୍ଡା ଜୋରସେ ହେଇଛି, ମୁଣ୍ଡ ଫୁଣ୍ଡ ବିନ୍ଧିଲା। ମନା କଲା, କହିଲା ନାଇଁ ଯାଆନି, ବର୍ଷା ହେଉଥିଲା କାରଣ ସକାଳୁ ସକାଳୁ ବହୁତ ଜୋରସେ। ତ ଚାଲ ଯିବା ବାହାରକୁ, ଦେଖିବା ଆଜି ସକାଳର କ'ଣ କେମିତି କ'ଣ କରିଛନ୍ତି। ଚାନ୍ଦି, ଲିଜା, ଶିଖା, ଚୁଇନ, ନିକିତା ସେମାନେ ପୁରା ଫୁଲ୍ ପ୍ରିପାରେସନ୍ ଲାଗିଛନ୍ତି। କହିଲା ମୁଁ ହିଁ ଗଧୁଡ଼ି ହେଇଛି, ଏତେବେଳ ପର୍ଯ୍ୟନ୍ତ ଶୋଇଛି। ଆଉ ଚାଲ ଯିବା ତଳକୁ ଦେଖିବା। ତ ସେପଟ ସାଇଡ଼ରେ ବକ୍ସ ଫକ୍ସ ଲଗେଇଲେଣି, ତ ଆମ ସାଇଡ଼ରେ ବି ଏପଟେ ଲାଗିଛି, ହେଲେ ବାଜିନି ଏବେ।
ନାଇଁ, ଅଣ୍ଟା ଏତେ ପକା, ଅଧିକ ବାଟ ପକାନି, ଅଟା ଭଲ ଲାଗିବ ତା ଟିକେ ତଳ।
ତ ଆଜି ଏତେ ସାରା ଫୁଲ ସବୁ ତୋଳିଛନ୍ତି ଚାନ୍ଦି, ଚୁଇନ, ଲିଜା।
ଆମେ ଟିକେ ଫେସିଆଲ ହଉ।
ତ ଇଏ ହେଲା ମୋର ଆଜିର ଚା। ଏବେ ରିସେଣ୍ଟଲି ମୁଁ ବାହାରୁ ଆସିକି ବ୍ରସ୍ ଫ୍ରସ୍ କରିକି ଏବେ ଟିକେ ଚା ପିଇବା। ଆକ୍ଚୁଆଲି ଓଷା କରି ଚାହା ପିଇବା କଥା ନୁହଁ, ହେଲେ ଏ ପାଗକୁ ବର୍ଷାରେ ଏପଟ ସେପଟ ହେଇକିନା ମୁଣ୍ଡ ଫୁଣ୍ଡ ଜୋରସେ ବିନ୍ଧିଲାଣି। ପୁଣି ମୁଣ୍ଡ ଫୁଣ୍ଡ ସାମ୍ପୁ କରିକି ଗାଧେଇବାର ଅଛି। ପୁରା ଚିନ୍ତା ଲାଗୁଛି ଏ ବର୍ଷାରେ କେମିତି ମୁଣ୍ଡ ଫୁଣ୍ଡ ସାମ୍ପୁ କରିକି ଗାଧେଇବା। ମୋ ମୁଣ୍ଡ ତ ଅଲରେଡ଼ି ସକାଳୁ ଜୋରସେ ବିନ୍ଧିଲାଣି। ଓକେ, ତ ଟାଇମ୍ 11:30 ପ୍ଲସ୍ ହେଇଗଲାଣି। ଆଉ ଲେଟ୍ ନ କରିକି ଶୀଘ୍ର ଶୀଘ୍ର ଚା ପିଇକି ଯାହା ଗାଧା ପାଧା ସାରିଦେବା, ଦେନ୍ ପୁଣି ପୂଜା ପାଖକୁ ଯିବାର ଅଛି। ତ ଫାଇନାଲି ଆମେ ଗାଧା ପାଧା ସାରିକିନା ପୁରା ଫୁଲ୍ ରେଡ଼ି ହେବେ ପୂଜା ପାଖକୁ ଯିବା ପାଇଁ। ଟୋଟାଲି ବି ଲେଟ୍ ନ କରି ଡାଇରେକ୍ଟ ପୂଜା ପାଖକୁ ଯିବା।
ଖିଆପିଆ କରିବା କଥା କରିବା।
A few hours later.
ତ ଇଏ ଆଜି ଆମର ସନ୍ଧ୍ୟାବେଳେ ହେଉଛି କାକେରା।
ପକୁଡ଼ି ବି ହବ। ପକୁଡ଼ି କରିନୁ କିଲୋ?
ନାଇଁ। ପୁରା ଫୁଲି ନଡ଼ିଆ ପୁରା ଫୁଲ କାକେରା, ପୁରା ଟେଷ୍ଟି। ତ ଆଜି ଆପଣମାନେ ଦେଖିଲେ, ସକାଳର ପୂଜା ଦେଖିଲେ ଆଉ ସନ୍ଧ୍ୟାବେଳରେ ବି ଆଳତି ହେରିକା ବାକି ସବୁ ଦେଖିଲେ। ଆଉ ହେଉଛି ଏବେ ଟାଇମ୍ 9:30 ପ୍ଲସ୍ ହେଇଗଲାଣି, 9:40 ପାଖାପାଖି ହେଇଗଲାଣି। ତ ଏବେ ପୂଜା ହେବ, ଲାଷ୍ଟ ପୂଜା ଆମର ରାତିର ସନ୍ଧ୍ୟା ପୂଜା, ସରି, ରାତି ପୂଜା। ତ ଚାଲନ୍ତୁ ଯିବା ଦେଖିବା ଆଜି ଡେର ଲାଷ୍ଟ ରାତି ପୂଜା। ଇଏ ତବ ସିଏ ବା ନାଇଁ, ମତେ କୁଆଡ଼େ ଟାଣି, ମୁଁ ଏଇଠି ବସିଲେ ଠିକ ହବ।
ତ ଆଜି ଆପଣମାନେ ଦେଖିଲେ ଆମର ଆଜି ଫୁଲ୍ ଡେର ପୂଜା, ସକାଳର ପୂଜା, ସନ୍ଧ୍ୟାର ଆଳତି ଆଉ ଦେନ୍ ରାତିର ବି ପୂଜା ଦେଖିଲେ। ତ ଏବେ ରାତିରେ ଆମେ ଟିକେ ଆଜି ଭୋଜି କରୁଛୁ। ଭୋଜି ନାହିଁ, ବାସ୍ ଟିକେ ରାତିରେ ଟିକେ ଚେଇଁକିଣା, ଟିକେ ଛୋଟ ମଟର, ଝାଲ ମଟର କରୁଛୁ। ତ ଦେନ୍ ଝାଲ ମଟର ଖାଇକି ଦେନ୍ ଆମେ ନେକ୍ସଟ ସମସ୍ତଙ୍କ ଘରକୁ ଯିବୁ ଶୋଇବା ପାଇଁ, କାରଣ ଆଜି ଦିନ ସାରା ଏପଟ ସେପଟ କାମଟା ପୁରା ଫୁଲ୍ ଟାୟାର୍ଡ଼ ଅଛୁ। ତ ଚାଲନ୍ତୁ ଏବେ ଝାଲ ମଟର ରେସିପି ଦେଖିଦେବା, ଦେନ୍ ଖିଆପିଆ କରିକି ପୁରା ଡାଇରେକ୍ଟ ଘରକୁ ଯାଇ ଶୋଇବା। ତ ଇଏ ହେଲା ଆମର ମଟର, ଆଉ ଚାନ୍ଦି ଏଥିରେ ଖଟା ଝୋଳ କରୁଛି। ଇଏ ଆମର ହେଉଛି ଲଙ୍କା ଲେମ୍ବୁ ଆଉ ଖଟା ଝୋଳ, ଆଉ ଇଏ ଆମର ଝାଲ ମଟର ବି ରେଡ଼ି ହେଇଗଲାଣି। ଆଉ ଇଏ ଖାଉଛି ଏଠି କଞ୍ଚା ଲଙ୍କା।
ତାପରେ ବାହାର କରିଦେବି। ଏଇଟା ଷ୍ଟାର୍ଟ ଅଛି।
ମରିବୁ ତ, କଞ୍ଚା ଲଙ୍କା ଖାଉଛୁ। ଆଉ ଇଏ ଆମର ଝାଲ ମଟର ରେଡ଼ି। ତ ଫାଇନାଲି ଆମର ଖିଆପିଆ ସବୁ ସରିଗଲା, ଆଉ ବି ପୁରା ଫୁଲ୍ ଟାୟାର୍ଡ। ଟାଇମ୍ ହେଇଗଲାଣି 12:30 ହେଇଗଲାଣି ଟାଇମ୍। ଆଉ ଦେଖିପାରୁଥିବେ ସବୁ ଲୋକ ପୁରା ଶୋଇ ସାରିଲେଣି, ଆମେ ହିଁ କେବଳ ଏଇଠି ଏକାଟିଆ ଚେଇଁଛୁ। ଓକେ, ତ ବ୍ଲଗ୍ଟାକୁ ଏବେ ଏଇଠୁ ଏଣ୍ଡ କରୁଛି। ତ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ and like, share and subscribe.